ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ମୋରଡ଼ା ନିର୍ବାଚନ ମଣ୍ଡଳୀର ଝିଙ୍କିରିଆ ଗ୍ରାମରେ New Junior ST Athletic Club ଆନୁକୂଲ୍ୟରେ 2 ଦିନିଆ ଫୁଟବଲ ଟୁର୍ନାମେଣ୍ଟ ଉଦ୍‌ଯାପନ। ମୋରଡ଼ା ନିର୍ବାଚନ ମଣ୍ଡଳୀର ଝିଙ୍କିରିଆ ଗ୍ରାମରେ New Junior ST Athletic Club ଆନୁକୂଲ୍ୟରେ 2 ଦିନିଆ ଫୁଟବଲ ଟୁର୍ନାମେଣ୍ଟ ଉଦ୍‌ଯାପନୀ ଦିବସରେ ସିଧୁ କାନୁ ଓ ଜେମେରା କୁଚା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲବର ଏହା ହେଉଛି ପ୍ରଥମ ଟୁର୍ନାମେଣ୍ଟ, ଯାହାକି ଅତ୍ୟନ୍ତ ଆତ୍ମୀୟତା ସହ ସମସ୍ତ ଗ୍ରାମବାସୀ ଓ କ୍ଲବ ମେମ୍ବରଙ୍କ ସହାୟତାରେ ହୋଇଥିଲା। ସିଧୁ କାନୁ ଟାଇବ୍ରେକର ବିଜୟୀ ହୋଇ ଚାମ୍ପିୟନ ହୋଇଥିବା ବେଳେ ପୁରସ୍କାର ରାଶି 10,000, ଜେମେରା କୁଚା ରନର ଅଫ୍ ରାଶି 8,000 ପାଇଛନ୍ତି। ଉକ୍ତ ଫାଇନାଲ ଖେଳରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ କଂଗ୍ରେସ ନେତା ପ୍ରଭାସ୍କର ମହାପାତ୍ର ଉପସ୍ଥିତ ରହି ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ରଘୁନାଥ ମୁର୍ମୁ, ଦେବେନ୍ଦ୍ରନାଥ ଗିରି, ସୀତା ମଣି ହାଂସଦା ଯୋଗଦେଇ କୃତି ଦଳମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା ନ୍ୟୁଜ୍।